ସତର୍କ ଘଣ୍ଟି। ଆଜି 2025 ମସିହା ଜୁଲାଇ ମାସ 5 ତାରିଖ, ଶନିଶ୍ଚର ମାସ, ମିଥୁନ 21 ଦିନ, ଚାନ୍ଦ୍ରମାନେନ ଆଷାଢ଼ ଶୁକ୍ଳପକ୍ଷ ଦଶମୀ ସନ୍ଧ୍ୟା 6 ଘଣ୍ଟା 59 ମିନିଟ୍ ପର୍ଯ୍ୟନ୍ତ, ତାପରେ ଏକାଦଶୀ। ସ୍ୱାତି ନକ୍ଷତ୍ର ରାତ୍ର 7 ଘଣ୍ଟା 51 ମିନିଟ୍ ପର୍ଯ୍ୟନ୍ତ, ତାପରେ ବିଶାଖା ନକ୍ଷତ୍ର। ସିଦ୍ଧିଯୋଗ ରାତ୍ର 8 ଘଣ୍ଟା 36 ମିନିଟ୍ ପର୍ଯ୍ୟନ୍ତ, ତାପରେ ସାଧ୍ୟ ଯୋଗ। ତୈତିଳ କରଣ ପ୍ରାତଃ 5 ଘଣ୍ଟା 46 ମିନିଟ୍ ପର୍ଯ୍ୟନ୍ତ, ତାପରେ ଗରକରଣ ସନ୍ଧ୍ୟା 6 ଘଣ୍ଟା 59 ମିନିଟ୍ ପର୍ଯ୍ୟନ୍ତ ଭୋଗ ହେବାକୁ ଯାଉଛି। ଆଜିର ସୂର୍ଯ୍ୟୋଦୟ ପ୍ରାତଃ 5 ଘଣ୍ଟା 13 ମିନିଟ୍ 50 ସେକେଣ୍ଡ। ଆଜିର ସୂର୍ଯ୍ୟାସ୍ତ ସନ୍ଧ୍ୟା 6 ଘଣ୍ଟା 28 ମିନିଟ୍ 16 ସେକେଣ୍ଡ। ମୁଁ ବର୍ତ୍ତମାନ ଆପଣମାନଙ୍କୁ ଦ୍ୱାଦଶ ରାଶିର ଶୁଭ ଏବଂ ଅଶୁଭ ସମୟ ସମ୍ପର୍କରେ ଜଣାଉଛି। ପ୍ରଥମେ ଦେଖିବା ମେଷ ରାଶି। ମେଷ ରାଶିର ଶୁଭ ସମୟ ଦିବା 8ଟା 55 ମିନିଟରୁ 12 ଘଣ୍ଟା 15 ମିନିଟ୍। ଅଶୁଭ ସମୟ ରାତ୍ର 12 ଘଣ୍ଟା 5 ମିନିଟରୁ 1:48 ମିନିଟ୍ ପର୍ଯ୍ୟନ୍ତ। ବୃଷ ରାଶିର ଶୁଭ ସମୟ ଦିବା 8ଟା 57 ମିନିଟରୁ 12 ଘଣ୍ଟା 17 ମିନିଟ୍। ଅଶୁଭ ସମୟ ରାତ୍ର 1:48 ମିନିଟରୁ 3 ଘଣ୍ଟା 48 ମିନିଟ୍ ପର୍ଯ୍ୟନ୍ତ। ମିଥୁନ ରାଶିର ଶୁଭ ସମୟ ଦିବା 8ଟା 53 ମିନିଟରୁ 12 ଘଣ୍ଟା 13 ମିନିଟ୍। ଅଶୁଭ ସମୟ ଦିବା 6 ଘଣ୍ଟା 12 ମିନିଟରୁ ଦିବା 8 ଘଣ୍ଟା 22 ମିନିଟ୍ ପର୍ଯ୍ୟନ୍ତ। କର୍କଟ ରାଶିର ଶୁଭ ସମୟ ଦିବା 8ଟା 51 ମିନିଟରୁ 12 ଘଣ୍ଟା 11 ମିନିଟ୍। ଅଶୁଭ ସମୟ ଦିବା 12 ଘଣ୍ଟା 31 ମିନିଟରୁ 2 ଘଣ୍ଟା 43 ମିନିଟ୍ ପର୍ଯ୍ୟନ୍ତ। ସିଂହ ରାଶିର ଶୁଭ ସମୟ ଦିବା 8ଟା 57 ମିନିଟରୁ 12 ଘଣ୍ଟା 17 ମିନିଟ୍। ଅଶୁଭ ସମୟ ରାତ୍ର 7 ଘଣ୍ଟା 4 ମିନିଟରୁ 8 ଘଣ୍ଟା 57 ମିନିଟ୍ ପର୍ଯ୍ୟନ୍ତ। କନ୍ୟା ରାଶିର ଶୁଭ ସମୟ ଦିବା 8ଟା 49 ମିନିଟରୁ 12 ଘଣ୍ଟା 9 ମିନିଟ୍। ଅଶୁଭ ସମୟ ରାତ୍ର 10 ଘଣ୍ଟା 31 ମିନିଟରୁ 12 ଘଣ୍ଟା 5 ମିନିଟ୍। ତୁଳା ରାଶିର ଶୁଭ ସମୟ ଦିବା 8ଟା 54 ମିନିଟରୁ 10 ଘଣ୍ଟା 14 ମିନିଟ୍। ଅଶୁଭ ସମୟ ଦିବା 10ଟା 23 ମିନିଟରୁ 12 ଘଣ୍ଟା 31 ମିନିଟ୍ ପର୍ଯ୍ୟନ୍ତ। ବିଛା ରାଶିର ଶୁଭ ସମୟ ଦିବା 8ଟା 53ରୁ 12 ଘଣ୍ଟା 13 ମିନିଟ୍। ଅଶୁଭ ସମୟ ଅପରାହ୍ନ 2 ଘଣ୍ଟା 43 ମିନିଟରୁ ସନ୍ଧ୍ୟା 4 ଘଣ୍ଟା 58 ମିନିଟ୍ ପର୍ଯ୍ୟନ୍ତ। ଧନୁ ରାଶିର ଶୁଭ ସମୟ ଦିବା 8ଟା 52 ମିନିଟରୁ 12 ଘଣ୍ଟା 12 ମିନିଟ୍। ଅଶୁଭ ସମୟ ସନ୍ଧ୍ୟା 4 ଘଣ୍ଟା 58 ମିନିଟରୁ ରାତ୍ର 6 ଘଣ୍ଟା 58 ମିନିଟ୍ ପର୍ଯ୍ୟନ୍ତ। ମକର ରାଶିର ଶୁଭ ସମୟ ଦିବା 8ଟା 51 ମିନିଟରୁ 12 ଘଣ୍ଟା 15 ମିନିଟ୍। ଅଶୁଭ ସମୟ ରାତ୍ର 8 ଘଣ୍ଟା 55 ମିନିଟରୁ 10 ଘଣ୍ଟା 31 ମିନିଟ୍ ପର୍ଯ୍ୟନ୍ତ। କୁମ୍ଭ ରାଶିର ଶୁଭ ସମୟ ଦିବା 8ଟା 57 ମିନିଟରୁ 12 ଘଣ୍ଟା 17 ମିନିଟ୍। ଅଶୁଭ ସମୟ ଅପରାହ୍ନ 3 ଘଣ୍ଟା 48 ମିନିଟରୁ ସନ୍ଧ୍ୟା 6 ଘଣ୍ଟା ପର୍ଯ୍ୟନ୍ତ। ମୀନ ରାଶିର ଶୁଭ ସମୟ ଦିବା 8ଟା 49 ମିନିଟରୁ 12 ଘଣ୍ଟା 9 ମିନିଟ୍। ଅଶୁଭ ସମୟ ଦିବା 8ଟା 14 ମିନିଟରୁ 10 ଘଣ୍ଟା 23 ମିନିଟ୍ ପର୍ଯ୍ୟନ୍ତ। ପ୍ରିୟ ଭ୍ରାତା ଓ ଭଗ୍ନୀଗଣ, ଯଦି ଆପଣମାନଙ୍କୁ ଏହି ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ଆପଣ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଏବଂ ଲାଇକ୍ ମଧ୍ୟ କରନ୍ତୁ।